ସିଂହ ପାଇଁ ଆଇସିୟୁ, ଭାଲୁ ଓ ଶୁଆ ମଧ୍ୟ ରହୁଛନ୍ତି ଏହି ଆଇସିୟୁ ଭିତରେ। ଏ କଥାଟି ଆପଣଙ୍କୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ। ଏଭଳି ହିଂସ୍ର ଜନ୍ତୁଙ୍କ ପାଇଁ କ'ଣ ଆଇସିୟୁ ସମ୍ଭବପର? ହଁ, ଏହା ସମ୍ଭବ ହୋଇଛି। ଏଭଳି ଅତ୍ୟାଧୁନିକ ଆଇସିୟୁର ବ୍ୟବସ୍ଥା ରହୁଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ। କେବଳ ଏତିକି ନୁହେଁ, ଜନ୍ମ ପରେ ଅସୁସ୍ଥ ହୋଇପଡ଼ିଥିବା ଜୀବଜନ୍ତୁମାନେ କିଭଳି ଭାବରେ ସୁସ୍ଥ ରହିବେ, ସେମାନଙ୍କର ନିରୀକ୍ଷା ପରୀକ୍ଷା କରାଯିବ, ଏସବୁର ଦାୟିତ୍ୱ ବର୍ତ୍ତମାନ ସମୟରେ ନିଆଯାଉଛି। ଏବଂ ବିଶେଷ ଭାବରେ ଯେତେବେଳେ ଏ ଆଇସିୟୁର କଥା ଆସେ, ସାଧାରଣତଃ ଆମ ମୁଣ୍ଡକୁ ଚାଲି ଆସିଥାଏ ବା ଆମେ ସାଧାରଣତଃ ଚିନ୍ତା କରିଥାଉ କି ଯେତେବେଳେ ଛୋଟ ଶିଶୁଟି ଜନ୍ମ ନେଇଥାଏ, ତାକୁ ଆମେ କେମିତି ଆଇସିୟୁରେ ତାର ରଖି ତାର ଯତ୍ନ ନେଇଥାନ୍ତି ଡାକ୍ତରମାନେ। ଠିକ୍ ସେହି ଢଙ୍ଗରେ ଏଠି ଆଇସିୟୁ ଭିତରେ ଜୀବଜନ୍ତୁଙ୍କୁ ଦେଖିବାକୁ ମିଳୁଛି। ଜନ୍ତୁଙ୍କ ପାଇଁ ରହୁଛି ନିଓନାଟାଲ ଆଇସିୟୁ। ସିଂହ ରେୱା ଏହି ଦୁଇ ଛୁଆଙ୍କୁ ଜନ୍ମ ସିନା ଦେଇଦେଲା, କିନ୍ତୁ ପ୍ରସବର କେହି ମୁହୂର୍ତ୍ତ ପରେ ଛୁଆଙ୍କଠାରୁ ଦୂରେଇଗଲା। ମାକୁ ଝୁରିବା ସହିତ ମାର କ୍ଷୀର ପାଇବାରୁ ବଞ୍ଚିତ ହୋଇଛନ୍ତି ଏହି ଦୁଇ ସିଂହ ଛୁଆ। ଆଉ ଏମାନଙ୍କର ଲାଳନ ପାଳନର ଦାୟିତ୍ୱ ମିଳିଛି ନନ୍ଦନକାନନ ଆନିମଲ କିପର ପ୍ରଶାନ୍ତ ଗୌଡ଼ଙ୍କୁ। କିଛି ଦିନ ହେଲା ଏହି ନିଓନାଟାଲ ଆଇସିୟୁରେ ରହିବା ପରେ ଏମାନଙ୍କୁ ବୋତଲେ କ୍ଷୀର ପିଆଉଛନ୍ତି ପ୍ରଶାନ୍ତ। ଜଙ୍ଗଲରୁ ଉଦ୍ଧାର ହୋଇଥିବା ଏହି ଗାର୍ଡ ଭାଲୁ ଓ ଶୁଆ ମଧ୍ୟ ଆଇସିୟୁ ଭିତରେ ରହିଛନ୍ତି। ତ ବିଶେଷ ଭାବରେ ଆପଣ ଦେଖିପାରୁଛନ୍ତି ଆଉ ଏକ ଦୃଶ୍ୟ, ଏବଂ ଏ ଦୃଶ୍ୟ ହେଉଛି କେମିତି ଯତ୍ନ ନେଉଛି। ବିଶେଷ ଭାବରେ ଯେତେବେଳେ କୁନି କୁନି ସିଂହ ଛୁଆ ଜନ୍ମ ନେଇଛନ୍ତି, ସେମାନଙ୍କର ଯତ୍ନ ନିଆଯାଉଛି ଏବଂ ଖୁଆଡ଼ ଭିତରେ ସମସ୍ତେ ମିଶି ଖେଳୁଥିବା ଦେଖିବାକୁ ମିଳୁଛି। ଗୋଟେ ପଟେ ସିଂହ ଛୁଆ, ଭାଲୁ ଏସବୁ ଗୋଟିଏ ଖୁଆଡ଼ ଭିତରେ ରହୁଛନ୍ତି ଏବଂ ଖେଳୁଛନ୍ତି। ଏ ଦୃଶ୍ୟ ହିଁ ବୟାନ କରୁଛି ବିଶେଷ ଭାବରେ କେମିତି ଏମାନଙ୍କ ଭିତରେ ଭଲ ପାଇବା ରହିଛି ଏବଂ ବିଶେଷ ଭାବରେ ଯେଉଁମାନେ ଏମାନଙ୍କର କେୟାର ନେଉଛନ୍ତି, ସିଏ ମଧ୍ୟ କେତେ ସୁନ୍ଦର ଭାବରେ ଏହି ହିଂସ୍ର ଜନ୍ତୁମାନଙ୍କର କେୟାର ନେଉଛନ୍ତି। ସେମାନଙ୍କୁ ସମୟରେ କ୍ଷୀର ପିଆଇବା ସହିତ ସମସ୍ତ ପ୍ରକାର ସେମାନଙ୍କର କାର୍ଯ୍ୟ କରୁଛନ୍ତି ଏବଂ ଆଇସିୟୁ ମଧ୍ୟ ଏକ ସ୍ୱତନ୍ତ୍ର ଆଇସିୟୁର ବ୍ୟବସ୍ଥା କରାଯାଇଛି। ଏହି ଆଇସିୟୁ ଭିତରେ ହିଁ ଏହି ଅସୁସ୍ଥ ଜୀବଜନ୍ତୁଙ୍କୁ ରଖାଯାଉଛି। ଏହାର ଭିତରେ ଡାକ୍ତର ରାଜେଶ କୁମାର ମହାପାତ୍ର, ବାୟୋଲୋଜିଷ୍ଟ, ନନ୍ଦନକାନନ ପ୍ରାଣୀ ଉଦ୍ୟାନର, ସେ କ'ଣ କହୁଛନ୍ତି ନଜର ପକାଇବା।
ଆକ୍ଚୁଆଲି ସେଠି ଦୁଇଟି ଆଇସିୟୁ ଅଛି। ଗୋଟେରେ ଆମେ ମାମାଲ୍ସକୁ ରିୟରିଂ କରୁଛୁ, ନିଓନାଟାଲ ଆଇସିୟୁ। ସେ ସେମ୍ ନିଓନାଟାଲ ଆଇସିୟୁ ଆମର ହ୍ୟୁମାନ୍ ବେବିର କେୟାର କରାଯାଏ, ତ ସେତିକି ସଫିଷ୍ଟିକେଟେଡ଼ ସେ। ଆଉ ସେକେଣ୍ଡ ହେଉଛି ଆମର ବାର୍ଡ଼ମାନଙ୍କ ପାଇଁକିନା ଅଛି, ଯେଉଁଟାରେ ସେ ବି ଆଉ ଗୋଟେ ଆଇସିୟୁ ଅଛି ବାର୍ଡ଼ ପାଇଁକିନା। ସେଥିରେ ଆମେ ଚଢ଼େଇମାନଙ୍କୁ ପାଳନ କରୁଛୁ। ଯେତେବେଳେ ଛୋଟ ବହୁତ ଅଣ୍ଡାରୁ ଫୁଟିଲା ପରେ ଯେତେବେଳେ ଛୁଆ କିମ୍ବା ଯେଉଁଟା ରେସ୍କ୍ୟୁ ହେଇକିନା ଆସନ୍ତି, ଯାହାର ପର ଫର ଉଠିନଥାଏ, ସେମାନଙ୍କୁ ତା ଭିତରେ ରଖିକିନା ରିୟରିଂ କରାଯାଏ।
ଏ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନୁଜ ଦାସ।
ଆପଣ ଯଦି ଡାକ୍ତରଖାନା ଯାଇଥିବେ, ସେଠି ଆଇସିୟୁ ଦେଖିଥିବେ, କିନ୍ତୁ ଜନ୍ତୁଙ୍କ ପାଇଁ, ଜୀବଜନ୍ତୁଙ୍କ ପାଇଁ ମଧ୍ୟ ଆଇସିୟୁ ଅଛି। କେବେ କଥା ଆପଣ ମନକୁ ଆସିଛି? ଯଦି ଆସିନାହିଁ, ତେବେ ଦେଖନ୍ତୁ ଆଇସିୟୁ। ଇଏ ଆଇସିୟୁ ହେଉଛି ନନ୍ଦନକାନନରେ। ଇଏ ଆଇସିୟୁ ହେଉଛି ଭାଲୁ ପାଇଁ, ଇଏ ଆଇସିୟୁ ହେଉଛି ସିଂହ ପାଇଁ, ଆଇସିୟୁ ହେଉଛି ଶୁଆ, ଚଢ଼େଇ ଏଭଳି ପାଇଁ। ତ ଆପଣଙ୍କୁ ଦେଖାଉଛି ଏକ ଆଇସିୟୁ, ଯେଉଁ ଆଇସିୟୁ ରହିଛି ନନ୍ଦନକାନନରେ, ଆଉ ଆଇସିୟୁ ଭିତରେ ରହିଛି ଗାର୍ଡ଼ ଭାଲୁ। ଗାର୍ଡ଼ ଭାଲୁ ରହିଛି, ଯାହା ଭାଲୁ କିନ୍ତୁ ଦେଖିବା ପାଇଁ ଟିକେ ଭିନ୍ନ। ତାକୁ ଏବେ ଆଇସିୟୁରେ ରଖାଯାଇଛି। ଆମ ସହିତ ଅଛନ୍ତି senior veterinary officer doctor Sarat sir, Sarat Mishra sir. ତାଙ୍କ ସହିତ କଥା ହେବା ଆଉ ଜାଣିବା ଏଇ ଆଇସିୟୁ ବିଷୟରେ। ସାର୍, ଟିକେ ସମସ୍ତ ମନରେ ସେ ଉତ୍କଣ୍ଠା ଆସୁଥିବ, ଆଇସିୟୁ ପୁଣି ଜୀବଜନ୍ତୁଙ୍କ ପାଇଁ।
ଆକ୍ଚୁଆଲି ଆମର ଏଠି ଆଇସିୟୁ ଗତ କିଛି ଦିନ ତଳେ କିଣାଯାଇଛି। ଆମର ବୋଥ ଆନିମଲ୍ ଆଉ ବାର୍ଡ଼ଙ୍କ ପାଇଁ କିଣାଯାଇଛି। ଆମେ ସେଥିରେ ଗୋଟେ ର୍ୟାଟେଲ୍ ବା ହନି ବ୍ୟାଜର ରଖିଛୁ ଏ ଆଇସିୟୁରେ। ଆପଣ ତ ଦେଖିଲେ, ଯେଉଁଟାକି ହନି ବ୍ୟାଜର କହନ୍ତି। ଏହା ଛଡ଼ା ଆମର
ସାର୍, ଏଇ ଆଇସିୟୁରେ କ'ଣ ପାଇଁ ରଖାଯାଇଛି ଗାର୍ଡ଼ ଭାଲୁକୁ ଏବେ?
ଆକ୍ଚୁଆଲି ଇଏ ଯେତେବେଳେ ଆସିଲା, ରେସ୍କ୍ୟୁ ହେଇକି ଆସିଲା, ଆର ଆଖି ଆଦୌ ଖୋଲି ନଥିଲା। ତେଣୁ ଆମର ଅଭିଜ୍ଞ ଆନିମଲ୍ କିପର ପିଣ୍ଟୁ ବା ପ୍ରଶାନ୍ତ ଗୌଡ଼ଙ୍କ ପାଖରେ ଆଣିକି ଛଡ଼ା ହେଲା। ଯେହେତୁ ଆଖି ଖୋଲି ନଥିଲା, ତେଣୁ ଆମେ ଆକୁ ଆଇସିୟୁରେ ରଖିଲୁ, ଯାହାଫଳରେ କି ଇଏ ତାର ଠିକ୍ ଟେମ୍ପରେଚର୍ ଆଉ ହ୍ୟୁମିଡ଼ିଟି ମେଣ୍ଟେନ୍ ହେଇପାରିଲା।
ପୂର୍ବରୁ ଗାର୍ଡ଼ ଭାଲୁର ଅବସ୍ଥା କେମିତି ଥିଲା, ଏବେ କେମିତି ରହିଛି?
ଆକ୍ଚୁଆଲି ତାର ତ ଆଖି ଖୋଲି ନଥିଲା। ମାତ୍ର 5-6 ଦିନ ଭିତରେ ଛୁଆଟିକି ରେସ୍କ୍ୟୁ କରାହେଇଥିଲା। ତେଣୁ ଆର ଅବସ୍ଥା ଏତେ ଭଲ ନଥିଲା। ବର୍ତ୍ତମାନ ଇଏ ପୁରା ପ୍ରାୟ ସୁସ୍ଥ ଅଛି। ପ୍ରଶାନ୍ତ ତାର ଯତ୍ନ ନେଉଛି ଏବଂ ସେ ଆସ୍ତେ ଆସ୍ତେ ବଡ଼ ହେଲାଣି ଏବଂ ଭଲ ରିକଭରି କରିସାରିଲାଣି।
କେବଳ ଗାର୍ଡ଼ ଭାଲୁ ନୁହଁ, ଶୁଆ ପାଇଁ ସିଂହ ଛୁଆ ପାଇଁ ମଧ୍ୟ ଏଇଠି ଆଇସିୟୁର ବ୍ୟବସ୍ଥା ରହିଛି। ଆଉ ଇଏ ଯେଉଁ ହସ୍ପିଟାଲରେ ଯେଉଁ ଆଇସିୟୁର ବ୍ୟବସ୍ଥା ହେଇଛି, ଇଏ ଅତ୍ୟାଧୁନିକ ଆଇସିୟୁ। ଇଏ ଅତ୍ୟାଧୁନିକ ଆଇସିୟୁରେ ଆପଣ ଦେଖିପାରିବେ, ଯେମିତି ନ୍ୟୁନେଟାଲ ପାଇଁ ଥାଏ ସେ ବ୍ୟବସ୍ଥା ଅଛି। ସାର୍, ଇଏ ମେସିନ୍ ବିଷୟରେ ଟିକେ ବୁଝେଇବେ କି?
ଯେଉଁ ଆନିମଲ୍ ତାଙ୍କର ମା ରିଜେକ୍ଟ କରିଦେଉଛନ୍ତି ବା ରେସ୍କ୍ୟୁ ହୋଇକି ଆସୁଛନ୍ତି, ଯାହାର ଅବସ୍ଥା ଭଲ ନଥାଏ, ସେମାନଙ୍କୁ ଆ ଭିତରେ ରଖାଯାଇ ତାଙ୍କୁ ସୁସ୍ଥ କରାଯିବ ଏବଂ ସୁସ୍ଥ କରାଗଲା ପରେ ତାଙ୍କୁ ପୁଣି ପୂର୍ବ ଜୀବନ ଭଳିଆ ତାଙ୍କୁ ବାହାରକୁ ନେଇ
ସାର୍, ଭିତରେ ଆମେ ଦେଖୁଛୁ ଦୁଇଟା ଶୁଆ ରହିଛନ୍ତି।
ଆକ୍ଚୁଆଲି ଏଇଟା ହେଲା ବାର୍ଡ଼ ଆଇସିୟୁ। ଏ ବାର୍ଡ଼ ଆଇସିୟୁ ଇଏ ବି ଏବେ ନୂଆ ଭାବେ ଆମର ଆସିଛି। ଯେଉଁଦିନ ଏ ନିଓନାଟାଲ ଆଇସିୟୁ ଆଣିଲୁ, ଆମର ଅନ୍ୟମାନେ ପଚାରିଲେ ଆର କେତେ ୟୁଟିଲିଟି ଅଛି। ଠିକ୍ ତାର 2 ଦିନ ପରେ ଆମର ଗୋଟେ ସିଂହ ତାର ଦୁଇଟି ଛୁଆକୁ ରିଜେକ୍ଟ କରିଦେଲା ଏବଂ ଆମେ ଇମିଡ଼ିଏଟଲି ତାକୁ ରାତି ରାତି ଧରି ଆସି ଆରି ଭିତରେ ରଖିଲୁ ଏବଂ ଛୁଆ ଦୁଇଟି ବଞ୍ଚିଗଲେ।
ରୟାଲ କେନାଇନ୍ଟା ଆମର ଡଗ୍ ମିଲ୍କଟା, ତାକୁ ଆମର ଏବେ ଉଲ୍ଫ ଛୁଆ, ଭାଲୁ ଛୁଆଙ୍କୁ ଦିଆହେଉଛି। ତାଙ୍କ ବଡି ୱେଟ୍ ଅନୁସାରେ ମେଜରମେଣ୍ଟ କରାହେଇକି ପ୍ରତି 2 ଘଣ୍ଟାକୁ ଥରେ 20 ml ହଉ କି 15, ବଡି ୱେଟ୍ ଯାହା ଯାହା ଥିବ ସେଇ ଅନୁସାରେ ତାକୁ ଦିଆଯାଏ କ୍ଷୀର।
ଏସବୁ ଜିନିଷ।
ଏଇସବୁ ଜିନିଷ। ପେଟଲାକ୍ଟା ଦିଆହେଉଛି ଆମର ଲାୟନ୍ କବ୍କୁ, ଲାୟନ୍ ଛୁଆକୁ। ତାର ବି ସେମିତି ବଡି ୱେଟ୍ ଅନୁସାରେ ସାର୍ମାନେ ଯାହା ନିର୍ଦ୍ଦେଶ ଦେଇଥାନ୍ତି, ସେଇ ଅନୁସାରେ ତାକୁ ସେଇ ଗରମ ପାଣିରେ ଗୋଳାଇକି ମେଡ଼ିସିନ ଯାହା ବି ସାର୍ମାନେ ଦିଅନ୍ତି, ସେଇ ଅନୁସାରେ ତାକୁ ଦିଆଯାଏ।
ପ୍ରଥମେ ପ୍ରଥମେ ଅସୁବିଧା ହୁଏ ଏଇ ଟିମ୍କୁ, ଭେଟନାରୀ ଟିମ୍କୁ, ଆନିମାଲ କିପର ଟିମ୍କୁ ଅସୁବିଧା ହୁଏ, କିନ୍ତୁ ଧୀରେ ଧୀରେ ସେ ଜନ୍ତୁମାନଙ୍କର ମଧ୍ୟ ଅଭ୍ୟାସ ହେଇଯାଏ କି ସେମାନେ କେମିତି ସେଇଠୁ କ୍ଷୀର ପିଇବେ। ଯଦି ଏଇ ବ୍ୟବସ୍ଥା ନଥାନ୍ତା, ଏଇ ଆଇସିୟୁ ବ୍ୟବସ୍ଥା ନଥାନ୍ତା, ହୁଏତ ଅନେକ ଜୀବଜନ୍ତୁ ଯେଉଁମାନଙ୍କୁ ମା ଛାଡ଼ି ଦେଉଛନ୍ତି, ଯେଉଁମାନେ ମା ଠାରୁ ଦୂରେଇ ଯାଉଛନ୍ତି, ସେମାନେ ହୁଏତ ଜୀବନ ହାରି ଦେଇଥାନ୍ତେ। କିନ୍ତୁ ଅନ୍ତତଃ ଏଇ ଅତ୍ୟାଧୁନିକ ସୁବିଧା ଯାହା ନନ୍ଦନକାନନ ରହିଛି, ତାହା ଦ୍ୱାରା ଅନେକଙ୍କର ଜୀବନ ବଞ୍ଚୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।